ଅର୍ଚ୍ଚନାଙ୍କୁ କେତେବେଳେ ନିଆଯିବ ଇଡି ଅଫିସକୁ, ଝାରପଡ଼ା ଜେଲ୍ ଆଗରେ କ'ଣ ରହୁଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଝାରପଡ଼ା ଜେଲ୍ ଆଗରୁ ଯୋଡ଼ି ହେଇକି ଅଛନ୍ତି। ସେପରି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟାଳୟ ଆଗରୁ। ମନୀଷା, କେତେବେଳେ ବାହାରିବେ ଅର୍ଚ୍ଚନା ନାଗ ଆଉ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି ଜେଲ୍ ଆଗରେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମୟରେ ତ କୌଣସି ସଠିକ୍ ସୂଚନା ଆସିନି, କିନ୍ତୁ ଯେତିକି ଆମେ ଜାଣିଛୁ କି 9:30ରୁ 10 ପାଖାପାଖି ଅର୍ଚ୍ଚନାଙ୍କୁ ଜେଲରୁ ନିଆଯିବ। ବର୍ତ୍ତମାନ ସମୟରେ କୌଣସି ସୁରକ୍ଷା ବ୍ୟବସ୍ଥା ଏ ପର୍ଯ୍ୟନ୍ତ ତ କଡ଼ାକଡ଼ି କରାଯାଇ ନାହିଁ, କିନ୍ତୁ ଯାହା ସୂଚନା ମିଳୁଛି କି 9:30ରୁ 10 ଭିତରେ ତାଙ୍କୁ ନିଆଯାଇପାରେ। ତେବେ ୟା ଭିତରେ ଗୋଟିଏ ସବୁଠୁ ବଡ଼ ଦିଗ, ସବୁଠୁ ବଡ଼ ପ୍ରଶ୍ନ, ଯେତେବେଳେ ଅର୍ଚ୍ଚନା ନାଗଙ୍କ ବୟାନ ଉପରେ ସମସ୍ତେ ଅର୍ଚ୍ଚନା ନାଗ କ'ଣ ପ୍ରତିକ୍ରିୟା ଦେଉଛନ୍ତି ବୋଲି ଗଣମାଧ୍ୟମ ସବୁବେଳେ ଚେଷ୍ଟା କରିଥିଲା ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ଏବଂ ପୂର୍ବଥର ମଧ୍ୟ ଯେତେବେଳେ ଅର୍ଚ୍ଚନା ନାଗକୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, ସେବେ ମଧ୍ୟ ଅର୍ଚ୍ଚନା ନାଗଙ୍କର ପ୍ରତିକ୍ରିୟା ନେବା ପାଇଁ ଗଣମାଧ୍ୟମ ଚେଷ୍ଟା କରିଥିଲା। ସବୁବେଳେ ସେ ଗଣମାଧ୍ୟମକୁ ନିରପେକ୍ଷ ରହିବା ପାଇଁ ଯେତେବେଳେ କହୁଥିଲେ, କିନ୍ତୁ କାଲି ଯଦି ତାଙ୍କ ବୟାନବାଜିକୁ ଦେଖାଯାଏ, ତେବେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବିସ୍ଫୋରକ ବୟାନ ଦେବାକୁ ଲାଗିଥିଲେ ଅର୍ଚ୍ଚନା ନାଗ, ଏବଂ ତାଙ୍କ ବୟାନରୁ କେଉଁଠି ନା କେଉଁଠି ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା କମିଶନରେଟ୍ ପୋଲିସର କାର୍ଯ୍ୟକଳାପ ଉପରେ। ଯେତେବେଳେ ସେ ପ୍ରଶ୍ନ କରିଥିଲେ କାହିଁକି ତାଙ୍କୁ 60 ଘଣ୍ଟା ଧରି ବାଲିଅନ୍ତା ପୋଲିସ ଷ୍ଟେସନରେ ନଜରବନ୍ଦୀ କରି ରଖାଯାଇଥିଲା ଏବଂ କ'ଣ ପାଇଁ ସେଦିନର ଅକ୍ଟୋବର 4 ତାରିଖର ସିସିଟିଭି ଫୁଟେଜ ମିସିଂ ଅଛି, ସେ ଉପରେ ନେଇ ମଧ୍ୟ ସିଧାସଳଖ ପ୍ରଶ୍ନ କରିଥିଲେ ଅର୍ଚ୍ଚନା ନାଗ। ତେବେ ଏ ଭିତରେ ଯଦି ଆମେ ଦେଖିବା, ଅର୍ଚ୍ଚନା ନାଗ ବାରମ୍ବାର ନିଜ କଥା କହିବା ପାଇଁ କାଲି ଗଣମାଧ୍ୟମରେ ଚେଷ୍ଟା କରିଥିଲେ, କେଉଁଭଳି ଭାବରେ ନିଜ ପ୍ରତିକ୍ରିୟା ଦେବା ପାଇଁ ସେ ଚେଷ୍ଟା କରିଥିଲେ କି ନିରପେକ୍ଷ ତଦନ୍ତ କରାଯାଉ ତାଙ୍କ ବିଷୟରେ, ଯାହାକୁ ସୋ କଲ୍ଡ ଭିକ୍ଟିମ୍ ବୋଲି ଦେଖାଯାଉଛି ଟିଭି ପରଦାରେ, ଯେଉଁମାନଙ୍କୁ ସୋ କଲ୍ଡ ଭିକ୍ଟିମ୍ ବୋଲି ଦେଖାଯାଉଛି ତାଙ୍କର ପ୍ରତିକ୍ରିୟା ନିଆଯାଉ, ତାଙ୍କ ଉପରେ ତଦନ୍ତ କରାଯାଉ ଏବଂ ଶ୍ରଦ୍ଧାଞ୍ଜଳିକୁ ଧରାଯାଉ, ଯିଏ ବର୍ତ୍ତମାନ ସମୟରେ ବାରମ୍ବାର ଫୋନ୍ କଲା ପରେ, ବାରମ୍ବାର ତାଙ୍କର ଠିକଣା ନେବାକୁ ଚେଷ୍ଟା କଲା ପରେ ମଧ୍ୟ ଇଡିରେ ହାଜର ହେଉନାହାନ୍ତି ଶ୍ରଦ୍ଧାଞ୍ଜଳି। ତେବେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ସିଧାସଳଖ ଅର୍ଚ୍ଚନା ଟାର୍ଗେଟ କରିଥିଲେ। ଏବଂ ୟା ଭିତରେ ଯେତେବେଳେ ଅର୍ଚ୍ଚନା ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି କମିଶନରେଟ୍ ପୋଲିସ ଉପରେ, ସେତେବେଳେ ଡିସିପି ମଧ୍ୟ ନିଜର ପ୍ରତିକ୍ରିୟା ଦେଇ କହୁଛନ୍ତି ଗୋଟିଏ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଉଛି। ଅର୍ଚ୍ଚନା ନାଗଙ୍କ କଥା ଏବଂ ଡିସିପିଙ୍କ କଥା ଏବଂ କମିଶନରେଟ୍ ପୋଲିସର କାର୍ଯ୍ୟକଳାପ, କାହିଁକି ତାଙ୍କୁ 60 ଘଣ୍ଟା ଧରି ନଜରବନ୍ଦୀ କରି ରଖାଯାଇଥିଲା ବାଲିଅନ୍ତା ପୋଲିସ ଷ୍ଟେସନରେ, ଆଉ କାହିଁକି ସେଦିନର ସିସିଟିଭି ଫୁଟେଜ ମିସିଂ ଅଛି, ଏବଂ ଯେତେବେଳେ ସମୟରେ ବି କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ନିଆଯାଉଛି ଅର୍ଚ୍ଚନା ନାଗକୁ, କାହିଁକି ପୋଲିସ ପକ୍ଷରୁ ତାଙ୍କର ପାଟିକୁ ଏବଂ ହାତକୁ ଚାପି ଦିଆଯାଉଛି, କିଛି କହିବା ପାଇଁ ସେ ଚାହୁଁଛନ୍ତି, କାହିଁକି ନିଜର ପକ୍ଷକୁ ନିଜର କଥାକୁ ସେ ରଖିପାରୁନାହାନ୍ତି ଗଣମାଧ୍ୟମରେ ବୋଲି କାଲି ଗୋଟିଏ ପରେ ଗୋଟିଏ ବିସ୍ଫୋରକ ବୟାନ ସେ ଦେଇଥିଲେ। ଏବଂ ଅକ୍ଷୟ ପରିଜାଙ୍କ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ସିଧାସଳଖ ମନା କରିଥିଲେ, ମୁଁ ଗୋଟିଏ ବି ଟଙ୍କା ତାଙ୍କଠୁ ନେଇନି। ଏଇଭଳି ଭାବରେ ବିଭିନ୍ନ ପ୍ରତିକ୍ରିୟା ଅର୍ଚ୍ଚନା ନାଗ ଯାହା କାଲି ଗଣମାଧ୍ୟମ ସାମ୍ନାରେ ଦେଇଥିଲେ, ତାହା ନିଶ୍ଚିତ ଭାବରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ରାଜ୍ୟରେ ବର୍ତ୍ତମାନ ସମୟରେ ଯଦି ଅର୍ଚ୍ଚନା ନାଗଙ୍କ ଘଟଣାକୁ ଦେଖାଯାଏ, ତେବେ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବରେ ତାକୁ ନିଆଯାଉଛି, କାରଣ ବଡ଼ ବଡ଼ ଲୋକଙ୍କର ଏଥିରେ ସମ୍ପୃକ୍ତି ଥିବା କଥା ମଧ୍ୟ କୁହାଯାଉଛି। ଲମ୍ବା ତାଲିକା ପ୍ରସ୍ତୁତ କରାଯାଇଛି, 15 ଜଣିଆ ତାଲିକା ଗୋଟେ ପ୍ରସ୍ତୁତ କରାଯାଇଛି। ସେ ତାଲିକାରେ ବର୍ତ୍ତମାନ ସମୟରେ ପାଖାପାଖି 8 ଜଣଙ୍କୁ ସମନ ଜାରି କରାଯାଇ ସାରିଛି ଏବଂ ଇଡିରେ ହାଜର ହୋଇଛନ୍ତି। ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛୁ ଆମେ, ଯେତେବେଳେ ସମ୍ଭବ ହେଉଛି ସେଇ ଜେରାକୁ ଆସୁଥିବା ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛୁ। କିନ୍ତୁ ଏଇ ହନି ଟ୍ରାପ୍, ଏଇ ବେଆଇନ ଅର୍ଥ କାରବାରର ମୂଳ କଡ଼ି, ମୂଳ ଉତ୍ସ କୁହାଯାଉଥିବା ଅର୍ଚ୍ଚନା ନାଗ କାଲି ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ ହେବାକୁ ଯାଇଥିଲେ ଏବଂ ସେତେବେଳେ ନିଜର ପ୍ରତିକ୍ରିୟା ଦେଇଥିଲେ, ତାଙ୍କ ପ୍ରତିକ୍ରିୟାରୁ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ସିଧାସଳଖ ସେ କମିଶନରେଟ୍ ପୋଲିସର କାର୍ଯ୍ୟକଳାପକୁ ଆକ୍ଷେପ କରିଥିଲେ, ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ, ସେତେବେଳେ ସମୟରେ ଏ ତଦନ୍ତ ପରିସରକୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କ'ଣ ପାଇଁ ତାଙ୍କୁ ଏତେ ସମୟ ଧରି ନଜରବନ୍ଦୀ କରାଯାଇଥିଲା ଏବଂ ଦୀର୍ଘ 6 ଦିନ ଧରି ତାଙ୍କ ସହିତ କ'ଣ ହେଉଥିଲା ବୋଲି ସେ ଜାଣିପାରୁନଥିଲେ, ଯେଉଁଭଳି ଭାବରେ ଅର୍ଚ୍ଚନା ନାଗ କହୁଥିଲେ। ତେବେ ଯେଉଁଭଳି ଭାବରେ ଡିସିପି ମଧ୍ୟ ନିଜ ପ୍ରତିକ୍ରିୟା ରଖିଥିଲେ କି ଯଦି କୌଣସି ଦୋଷ ସେ କରିନାହାନ୍ତି, କାହିଁକି ଦୁଇ ଦୁଇଟି ତଦନ୍ତକାରୀ ଦଳ ତାଙ୍କୁ ତଦନ୍ତ ପରିସର ଭିତରକୁ ଆଣୁଛି ଏବଂ କାହିଁକି ଇଡି ତାଙ୍କୁ ରିମାଣ୍ଡରେ ନେବା ପାଇଁ ଚାହୁଁଛି ଏବଂ କ'ଣ ପାଇଁ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ କେଉଁଭଳି ଭାବରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି, ଯଦି ସେ କୌଣସି ଭୁଲ କରିନାହାନ୍ତି, କୌଣସି ଭୁଲ କାମ କରିନାହାନ୍ତି, ତେବେ କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି ଏବଂ ତାଙ୍କର ମାନସିକ ଅସୁସ୍ଥତା ଥିବା କଥା ମଧ୍ୟ ସିଧାସଳଖ ଡିସିପି କହିଛନ୍ତି। ତେବେ ୟା ଭିତରେ ଯଦି ଦେଖିବା, ବଡ଼ ବଡ଼ ଚେହେରା, ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି କଥା ଉଠୁଛି। ଅକ୍ଷୟ ପରିଜା ସାମ୍ନାକୁ ଆସିଛନ୍ତି, ତାପରେ ଦେଖିବା ଯଦି ଆମେ ଶିବପ୍ରସାଦ, ବଡ଼ ବଡ଼ ବିଲ୍ଡର ସାମ୍ନାକୁ ଆସିଛନ୍ତି, ବଡ଼ ବଡ଼ ପ୍ରଡ୍ୟୁସର ସାମ୍ନାକୁ ଆସିଛନ୍ତି, ପ୍ରଯୋଜକ ସାମ୍ନାକୁ ଆସିଛନ୍ତି, ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସୁଛି, କିନ୍ତୁ ଏ ପର୍ଯ୍ୟନ୍ତ ସେମିତି କୌଣସି
ଓକେ ମନୀଷା, ଅଟକାଇବା ପାଇଁ ଚାହିଁବି ଟିକେ, ଲୋକନାଥଙ୍କ ପାଖକୁ ଆସିବି। ଲୋକନାଥ, ଇଡି କାର୍ଯ୍ୟାଳୟ ଆଗରେ କ'ଣ ହଲଚଲ ଦେଖୁଛନ୍ତି ଆପଣ? ଅର୍ଚ୍ଚନା ନାଗ ଆସିବେ, ଅର୍ଚ୍ଚନାଙ୍କ ଇଣ୍ଟେରିୟର ଡିଜାଇନର ଆଜି ଆସିବାର ସମ୍ଭାବନା ଅଛି, ତ ଇଡି କାର୍ଯ୍ୟାଳୟ ଆଗରେ କିଛି ହଲଚଲ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଏପର୍ଯ୍ୟନ୍ତ ଯାହା ସୂଚନା ରହୁଛି, ପ୍ରାୟ 10:30 ପାଖାପାଖି ଅର୍ଚ୍ଚନା ନାଗ ଆସିକି ଇଡିରେ ପହଞ୍ଚିବେ। ଯେଉଁ ଇଡିର ଯେଉଁ ଯିଏ ଆଇଓ ଅଛନ୍ତି, ଏଇ କେସ୍ ଯିଏ ତଦନ୍ତ କରୁଛନ୍ତି, ତଦନ୍ତ ଅଧିକାରୀ, ସେ ସମସ୍ତ ଡକୁମେଣ୍ଟ ନେଇକି, କୋର୍ଟର ଅର୍ଡର ନେଇକି ଯାଇକି ଜେଲରେ ସବମିଟ୍ କରିବେ ଆଉ ସେଇଠୁ ଅର୍ଚ୍ଚନା ନାଗକୁ ଅଣାଯିବ ଇଡି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଦିନ ଜାଣିଥିବେ, ଯେତେବେଳେ ଖଗେଶ୍ୱରର ଶେଷ ଦିନର ରିମାଣ୍ଡ ଥିଲା, ସେଦିନ ଇଡି ପ୍ରଡକ୍ସନ ପିଟିସନ ଫାଇଲ୍ କରିଥିଲା ଆଉ କୋର୍ଟଙ୍କ ପାଖରେ ଅପିଲ କରିଥିଲା ଯେ ଅର୍ଚ୍ଚନା ନାଗକୁ କୋର୍ଟରେ ହାଜର କରାଯାଉ। ଆଉ ସେଇଦିନଠୁ ହିଁ ସୂଚନା ମିଳୁଥିଲା ଯେ ଯେଉଁଦିନ ଅର୍ଚ୍ଚନା ନାଗ କୋର୍ଟରେ ହାଜର ହେବେ, ସେଦିନ ହିଁ ଇଡି ରିମାଣ୍ଡ ପାଇଁ ଆପ୍ଲାଏ କରିବ। କାରଣ ଏପର୍ଯ୍ୟନ୍ତ ଯେଉଁ 9 ଜଣ ଆସିକି ହାଜର ହେଇସାରିଛନ୍ତି, ଯେଉଁ 9 ଜଣଙ୍କୁ ଜେରା କରାଯାଇଛି, ଅନେକ ଗୁଡ଼ିଏ ତଥ୍ୟ ମିଳିଛି, ଅନେକ ଗୁଡ଼ିଏ ଯେଉଁ ବୟାନ ରେକର୍ଡ କରାଯାଇଛି, ସେ ବୟାନକୁ ଆଧାର କରି ଇଡି ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରିଛି ଆଉ ସେଇ ସବୁ ପ୍ରଶ୍ନକୁ ନେଇ ଗୋଡ଼େଇ ତୋଡ଼େଇ ଅର୍ଚ୍ଚନା ନାଗକୁ ଜେରା କରିବ। ତା ସହିତ ଆପଣ ସେଇ ଘର ମଧ୍ୟ ଦେଖିଥିବେ, ସତ୍ୟବିହାରର ଘର, ଏତେ ଟଙ୍କା ଆଣିଲେ କୋଉଠୁ? ଯେଉଁ ଇଣ୍ଟେରିୟର ଡିଜାଇନ ହେଇଥିଲା, ସେ ଇଣ୍ଟେରିୟର ଡିଜାଇନର ମଧ୍ୟ ଆସିକି ପହଞ୍ଚିବେ, ତାଙ୍କୁ ମଧ୍ୟ ଜେରା ହେବ। କେମିତି ଅର୍ଚ୍ଚନା ନାଗ ତାଙ୍କୁ କଣ୍ଟାକ୍ଟ କରିଥିଲେ କିମ୍ବା କେଉଁଭଳି ଭାବରେ ତାଙ୍କ ସମ୍ପର୍କରେ ଆସିଥିଲେ, କେତେ ଟଙ୍କାର କାମ ହେଇଥିଲା, କେତେ ଲକ୍ଷର ନା କୋଟିର ଇଣ୍ଟେରିୟର ଡିଜାଇନ ହେଇଛି, ଏସବୁ ଦିଗରେ ମଧ୍ୟ ଯେଉଁ ଇଣ୍ଟେରିୟର ଡିଜାଇନର ଯିଏ ରହିଛନ୍ତି, ସେ ମଧ୍ୟ ଆସିକି ହାଜର ହେଲା ପରେ ସେମାନେ ତାଙ୍କୁ ଇଡି ପଚରା ଉଚରା କରିବ। ତା ସହିତ ଯେଉଁ ଦାମୀ ଦାମୀ ଗାଡ଼ି ଚଢ଼ୁଥିଲେ, କେଉଁମାନେ ଆସୁଥିଲେ ଘରକୁ, କାହା ସହିତ ସମ୍ପୃକ୍ତି ଥିଲା, ଏସବୁ ଦିଗକୁ ନେଇ ଏବେ ଇଡି ପଚରା ଉଚରା କରିବ ଅର୍ଚ୍ଚନା ନାଗକୁ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ, ଶ୍ରଦ୍ଧାଞ୍ଜଳି ବେହେରା ଗଲେ କୁଆଡ଼େ? ତାଙ୍କୁ ଇଡି ବାରମ୍ବାର ସମନ କରୁଛି, କିନ୍ତୁ ସେ ହାଜର ହେଉନାହାନ୍ତି। ଫେରାର ହେଇ ଯାଇନାହାନ୍ତି ତ? ଯାହା ଅର୍ଚ୍ଚନା ନାଗ ମଧ୍ୟ କାଲି ଗଣମାଧ୍ୟମ ସାମ୍ନାରେ ବୟାନ ନେଇଛନ୍ତି, ଯେଉଁ ସୋ କଲ୍ଡ ଭିକ୍ଟିମ୍ ରହିଛନ୍ତି, ସେମାନେ ଗଲେ କୁଆଡ଼େ, ସେମାନେ କ'ଣ ପାଇଁ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି? ଆଉ ଯଦି ଦେଖିବା, ଏଇସବୁ ଦିଗରେ ଆପଣ ଯଦି ଦେଖିବେ, ଦେଖନ୍ତୁ, ଶ୍ରଦ୍ଧାଞ୍ଜଳି ବେହେରା, ଅକ୍ଷୟ ପରିଜା, ଅର୍ଚ୍ଚନା ନାଗ, ଏ ତିନି ଜଣଙ୍କୁ ମଧ୍ୟ ଇଡି ଆମ୍ନା ସାମ୍ନା ଜେରା କରିପାରେ। ତେଣୁ ଏସବୁ ଦିଗକୁ ଏବେ ଇଡି ନେଇକି ତମାମ ପ୍ରଶ୍ନ ତିଆରି କରିଛି, ଯାହା ଅର୍ଚ୍ଚନା ନାଗକୁ ପଚାରିବ। ଏପର୍ଯ୍ୟନ୍ତ ଯାହା ସୂଚନା ରହୁଛି, ପ୍ରାୟ 10ଟାରୁ 11ଟା ଭିତରେ ଆସିକି ଅର୍ଚ୍ଚନା ନାଗକୁ ଇଡିକୁ ଅଣାଯିବ। ତାପରେ ତାଙ୍କୁ ଯେଉଁ 7 ଦିନିଆ ରିମାଣ୍ଡ ରହିଛି, ଆଜିଠୁ 12 ତାରିଖ ପର୍ଯ୍ୟନ୍ତ ତାଙ୍କର ଯେଉଁ ରିମାଣ୍ଡ ଅବଧି ରହିଛି, ତାଙ୍କୁ ଏହି ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ। ତା ସହିତ ଯେଉଁ ଏତେ ଟଙ୍କା ଆସିଲା କେଉଁଠୁ, ଦାମୀ ଗାଡ଼ି କେଉଁଠୁ କିଣୁଥିଲେ, କେଉଁଭଳି ଭାବରେ ଏମିତି ବିଳାସମୟ ଜୀବନଯାପନ କରୁଥିଲେ, ଏସବୁ ଦିଗକୁ ନେଇକି ଏବେ ଇଡି ତାଙ୍କଠୁ ପଚରା ଉଚରା କରିବ। କାରଣ ଯେଉଁମାନେ ହାଜର ହୋଇଛନ୍ତି, ଯେଉଁମାନେ ଆସିକି ଇଡିରେ ଅନେକ ତଥ୍ୟ ଦେଇଛନ୍ତି, ସେଠୁ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ଅନେକ କିଛି ତଥ୍ୟ ପ୍ରମାଣ ପାଇଥିବା ସୂଚନା ରହୁଛି। ତେଣୁ ଇଡି ଯେତେବେଳେ ସେଇ ସବୁ ତାଙ୍କର ଯେଉଁ ଉତ୍ତରକୁ ନେଇ ଯେଉଁ ପ୍ରଶ୍ନ ତିଆରି କରିଛି, ସେଇ ପ୍ରଶ୍ନ ସହିତ ଇଡି ଘେରିବ ଅର୍ଚ୍ଚନା ନାଗକୁ। ଏତେ ଗୁଡ଼ିଏ ଟଙ୍କା ଆସୁଥିଲା କୋଉଠୁ ଆଉ କୋଉଭଳି ଭାବରେ ଏମିତି ବିଳାସମୟ ଜୀବନଯାପନ କରୁଥିଲେ ଅର୍ଚ୍ଚନା ନାଗ? ସଂଗ୍ରାମ।
ଧନ୍ୟବାଦ ଲୋକନାଥ, ବହୁତ ବହୁତ ଧନ୍ୟବାଦ। ମନୀଷା, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଯୋଡ଼ି ହେଇଥିବାରୁ।